ଅଲୋଡ଼ା ବାର୍ଦ୍ଧକ୍ୟ, ମାନସିକ ଭାବେ ଅସ୍ଥିର, ପରିବାର ଲୋକଙ୍କ ଠିକଣା ନାହିଁ। ବହୁଦିନ ଧରି ଏହି ବୃଦ୍ଧ ମାନସିକ ରୋଗୀ ଜଣକ ବାରିପଦା ଷ୍ଟେସନ ବଜାର ନିକଟରେ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲେ। କାଁ ଭାଁ କେଉଁଠୁ ଖାଇବା ଗୋଟାଇ ଖାଉଥିଲେ। ଏହି ବୃଦ୍ଧଙ୍କ ପ୍ରତି ପ୍ରଶାସନ ଓ ସାଧାରଣ ଲୋକଙ୍କର ନିଘା ନଥିଲା। ତେବେ ଶ୍ରୀ ଜଗନ୍ନାଥ ସେବା ସଂସ୍ଥା କିନ୍ତୁ ଏହି ବୃଦ୍ଧଙ୍କ ବିଷୟରେ ଜାଣିବା ପରେ ଚୁପ୍ ବସିନଥିଲା। ସହରରେ ଦଶହରାର ମାହୋଲ ଥିବାବେଳେ ଆଗେଇ ଆସିଥିଲେ ଶ୍ରୀ ଜଗନ୍ନାଥ ସେବା ସଂସ୍ଥାର ରାଜ୍ୟ ସଭାପତି ପରିତୋଷ ଦାସ। ମାନସିକ ବିକାରଗ୍ରସ୍ତ ବୃଦ୍ଧଙ୍କର ଚୁଟି ଦାଢ଼ି କାଟିବା ସହ ତାଙ୍କୁ ଗାଧୋଇ ଦେଇ ନୂଆ ପୋଷାକ ପିନ୍ଧାଇଥିଲେ। ହାତରେ ଖୁଆଇବାକୁ ବି କୁଣ୍ଠାବୋଧ କରିନଥିଲେ। ଏପରିକି ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ଆଶୁ ଚିକିତ୍ସା ମଧ୍ୟ କରାଇଥିଲେ।
ମୁଁ ଦେଖିଲି ଆଗେ ସେବାଟା, ତା ପାଇଁ ସେବାଟା ଦରକାର। ପୂଜାଠୁ ତା ପାଇଁ ସେବାଟା ବହୁତ ବଡ଼, କାହିଁକି ସେ ଟିକେ ମେଣ୍ଟାଲ ଡିଷ୍ଟର୍ବ, ତାର ଫିଜିକାଲ କଣ୍ଡିସନ୍ ବି ଠିକ୍ ନଥିଲା। ସେଇ ଉଦ୍ଦେଶ୍ୟ ତାକୁ ଆମେ କହିଲେ। ତାପରେ ଲେଟ୍ ହେଇଗଲେ ହୁଏତ ତାକୁ ମିଳିବନି, ଆଉ ମୋର ସୁଯୋଗ ଚାଲିଯିବ। ମୁଁ ଗୋଟେ ସେବା କରିବା ଯେଉଁ ସୁଯୋଗ ପାଇଥାନ୍ତି, ସେଇଟା ଚାଲିଯିବ। ଆଉ ପୂଜା ତ ଆଜି ନହେଲେ କାଲି ଆମେ କରିପାରିବା, କିନ୍ତୁ ଏଇଭଳିଆ ସେବା ଆଜି ନହେଲେ କାଲି ପାଇପାରିବାନି। ଏଇଟା ହେଉଛି ମୋର ଉଦ୍ଦେଶ୍ୟ। ପ୍ରଥମେ ମୋର ଗୋଟେ ଅନୁରୋଧ ଦେବ ଆପଣମାନଙ୍କ ମାଧ୍ୟମରେ ଯେ ଏଇମାନଙ୍କ ପାଇଁ ଗୋଟେ ୱାର୍ଡ଼ କରିଦିଅ, 5ଟା 6ଟା ଶଯ୍ୟା ବିଶିଷ୍ଟ ଗୋଟେ ୱାର୍ଡ଼ କରାଯାଉ, ଯେ ଏଇମାନଙ୍କୁ ଆମେ ସେଇଠି ରଖିବା। ମୁଁ ଟାଇମ୍ ଦେବି ତାଙ୍କୁ, ଗୋଟେ ଘଣ୍ଟା ଜଗିବା ପାଇଁ ମୁଁ ତାଙ୍କୁ ଟାଇମ୍ ଦେବି।
ଜଣେ ବୃଦ୍ଧ ମାନସିକ ରୋଗୀଙ୍କ ସେବା ଶୁଶ୍ରୂଷା କରି ନିଜ ସଂସ୍ଥାର ଉଦ୍ଦେଶ୍ୟକୁ ସ୍ପଷ୍ଟ କରିଥିଲେ ଶ୍ରୀ ଜଗନ୍ନାଥ ସେବା ସଂସ୍ଥାର ସଦସ୍ୟମାନେ। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।